ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଦେଖିବା ଆମ ଦେଶର ପୌରାଣିକ କଥା ବିଷୟରେ ଜାଣିବା। ତ ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଯାହାକି ପ୍ରଥମ ପ୍ରଶ୍ନ ରହିଛି। ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇପାରିବେ 5 ସେକେଣ୍ଡର ସମୟ, ଯାହା ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଶ୍ନଟି ଥିଲା ଓଡ଼ିଆ ଭାଗବତର ରଚୟିତା କିଏ, ଏହାର ସଠିକ୍ ଆନ୍ସର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାମଚରିତ ମାନସର ରଚୟିତା କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅର୍ଜୁନଙ୍କ ଧନୁର ନାମ କ'ଣ? ଫ୍ରେଣ୍ଡସ୍, ଅର୍ଜୁନଙ୍କ ଧନୁର ନାମ ହେଉଛି ଗାଣ୍ଡିବ, ଯାହାକି ଅର୍ଜୁନଙ୍କ ଧନୁର ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସଖା ସୁଦାମର ଗାଁର ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ବୃନ୍ଦାପୁରୀ, ଯାହାକି ଶ୍ରୀକୃଷ୍ଣଙ୍କ ସଖା ସୁଦାମର ଗାଁର ନାମ ବୃନ୍ଦାପୁରୀ। ତ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁଦାମଙ୍କ ସ୍ତ୍ରୀର ନାମ କ'ଣ? ଆଉ ଥରେ କହି ରଖିବି, ସୁଦାମଙ୍କ ସ୍ତ୍ରୀର ନାମ କ'ଣ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ବସୁନ୍ଧରା, ଯାହାକି ସୁଦାମଙ୍କ ସ୍ତ୍ରୀର ନାମ। ଦର୍ଶକ ବନ୍ଧୁ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋପ ଏବଂ ମଥୁରା ମଧ୍ୟରେ ପ୍ରବାହିତ ନଦୀର ନାମ କ'ଣ? ଆଉ ଥରେ କହି ରଖିବି, ଗୋପ ଏବଂ ମଥୁରା ମଧ୍ୟରେ ପ୍ରବାହିତ ନଦୀର ନାମ କ'ଣ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ଭିତରେ ଆପଣ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଯମୁନା। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଆଉ ଥରେ କହି ରଖିବି, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଅରୁଣ ସ୍ତମ୍ଭ, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ। ତ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାହା ଦେଖିବା। ଶ୍ରୀକୃଷ୍ଣଙ୍କର ବଇଁଶୀର ନାମ କ'ଣ ରହିଛି? ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ବଇଁଶୀର ନାମ ହେଉଛି ମୋହନ ବଇଁଶୀ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, ରାବଣର ରଥର ନାମ କ'ଣ? ରାବଣର ରଥର ନାମ କ'ଣ? ତେବେ ଆମେ ଜାଣିଛେ ଲଙ୍କାର ରାଜା ରାବଣ, ତାଙ୍କ ରଥର ନାମ କ'ଣ? ତେବେ ସେଇ ରଥର ନାମ ହେଉଛି ପୁଷ୍ପକ ବିମାନ, ଯାହାକି ରାବଣଙ୍କର ରଥର ନାମ କ'ଣ ଥିଲା ନା ପୁଷ୍ପକ ବିମାନ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ସରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ସୁଦର୍ଶନ ଚକ୍ର, ଯାହାକି ଶ୍ରୀକୃଷ୍ଣଙ୍କର ଚକ୍ର। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।